ପାରଳାଖେମୁଣ୍ଡିରେ ଆଲୋକର ପର୍ବ ଦୀପାବଳି। ଅନ୍ଧାର ଉପରେ ଆଲୋକର ବିଜୟର ପର୍ବ ଦୀପାବଳି। ମହା ଆଡ଼ମ୍ବରରେ ଗଜପତି ଜିଲ୍ଲା ସମେତ ପାରଳାଖେମୁଣ୍ଡିରେ ପାଳିତ ହୋଇଯାଇଛି ପବିତ୍ର ଦୀପାବଳି। ଭଳିକି ଭଳି ରଙ୍ଗ ବିରଙ୍ଗର ବାଣ ଫୁଟାଇ ପାରଳାଖେମୁଣ୍ଡି ସହରକୁ ଦୁଲୁକାଇ ଦେଉଛନ୍ତି ଅଞ୍ଚଳବାସୀ। ନୂଆ ବସ୍ତ୍ର ପରିଧାନ କରି ବଡ଼ବଡ଼ିଆଙ୍କୁ ଆହ୍ୱାନ କରି ତୀର୍ଥ ପଠାଇଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ରଙ୍ଗ ବେରଙ୍ଗର ଝୋଟି ସାଙ୍ଗକୁ ଲିଚୁମାଳ, ଯେମିତି ଆକାଶର ତାରା ଭଳି ସହର ଝଲସୁଛି। ପିଠା ପଣା ଓ ନାଚ ଗୀତରେ ମସଗୁଲ ହୋଇଛନ୍ତି ଲୋକେ। ସେପଟେ ଶ୍ୟାମାକାଳୀ ପୂଜା ମଧ୍ୟ ଆରମ୍ଭ ହୋଇଯାଇଛି। ପାରଳାଖେମୁଣ୍ଡି ନେହେରୁ ଛକଠାରେ ଆରମ୍ଭ ହୋଇଥିବା ଶ୍ୟାମାକାଳୀ ପୂଜା ଦେଖିବାକୁ ଭକ୍ତ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଜମୁଛି। 47ତମ ବର୍ଷରେ ପଦାର୍ପଣ କରିଥିବା ଏହି ଶ୍ୟାମାକାଳୀ ପୂଜା ସହରର କେବଳ ଏକମାତ୍ର ଅସ୍ଥାୟୀ ମଣ୍ଡପରେ ଆୟୋଜନ ହୋଇ ଆସୁଛି। ନେହେରୁ ଜଙ୍କସନ ଶ୍ୟାମାକାଳୀ ପୂଜା କମିଟି ପକ୍ଷରୁ ଆୟୋଜନ ହେଉଥିବା ଏହି ପୂଜା ବେଶ୍ ଜନସାଧାରଣଙ୍କୁ ଆକୃଷ୍ଟ କରିପାରିଛି। ପ୍ରତିଦିନ ନିଶାରାତ୍ରରେ ମାଙ୍କୁ ଅନ୍ନ ଭୋଗ ଲାଗି କରି ଉପସ୍ଥିତ ଭକ୍ତଙ୍କୁ ପ୍ରଦାନ କରାଯାଉଛି। ସାଂସ୍କୃତିକ କାର୍ଯ୍ୟକ୍ରମ ସମେତ 11 ଦିନ ବ୍ୟାପୀ ଆୟୋଜିତ ହେଉଥିବା ଏହି ପୂଜା ବହୁ ନିଷ୍ଠା ଓ ଆଡ଼ମ୍ବରରେ କମିଟି କରି ଆସୁଛନ୍ତି। ବହୁ ଦିନ ପୂର୍ବରୁ ଶୁଭଖୁଣ୍ଟିରୁ ଆରମ୍ଭ ହୋଇଥିବା ପୂଜାର ପ୍ରସ୍ତୁତି ପରବର୍ତ୍ତୀ ସମୟରେ ମୂର୍ତ୍ତି ନିର୍ମାଣ ଓ ସାଜସଜ୍ଜାରେ ଶେଷ ହୋଇଥାଏ। ତେବେ କାର୍ତ୍ତିକ ଅମାବାସ୍ୟାରୁ ତଥା ଦୀପାବଳି ଅମାବାସ୍ୟାରୁ ଆରମ୍ଭ ହୋଇଥିବା ଏହି ପୂଜା 11 ଦିନ ପରେ ବିସର୍ଜନ ହୋଇଥାଏ।
ମୁଁ ପ୍ରଶାନ୍ତ କୁମାର ପାତ୍ର, ଏହି ନେହେରୁ ଜଙ୍କସନର କାଳୀପୂଜା କମିଟିର ଜଣେ ସଦସ୍ୟ। ଆଉ ମା ଶ୍ୟାମାକାଳୀ ଅମାବାସ୍ୟା ତିଥିରେ ମା ଏଇଠି ପଦାର୍ପଣ କରନ୍ତି। 11 ଦିନ ଧରି ଆମର ଏହି କାଳୀ ପୂଜା ସମାରୋହର ଉତ୍ସବ ହୁଏ। ଆଉ ଏଇଠି ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଆଉ ମାଆଙ୍କର ନୀତିକାନ୍ତି, ସକାଳେ ଆଳତି, ଆଉ 10:30ରେ ହୋମଯଜ୍ଞ ପାଠ ହୁଏ, ଆଉ ସନ୍ଧ୍ୟାରେ ଆଳତି, ରାତ୍ର 10:30ରେ ହୋମଯଜ୍ଞ ପାଠ ହୋଇ 12:30ରେ ଅନ୍ନପ୍ରସାଦ ହୁଏ। ଅନ୍ନପ୍ରସାଦ ଖାଇବା ପାଇଁ ଏଇଠି ବହୁତ ଲୋକ ସମାଗମ ହୁଅନ୍ତି। 1000-1200 ଲୋକ ପ୍ରତି ରାତିରେ ଏଇଠି ପ୍ରସାଦ ସେବନ 11 ଦିନ ଯାଏଁ ଚାଲେ।
ମୁଁ ପ୍ରଣୋଜ କୁମାର ପଟ୍ଟନାୟକ, ମୁଁ ଏ କାଳୀପୂଜା କମିଟିର ସଦସ୍ୟ। ଦୀର୍ଘ 47 ବର୍ଷ ହେଲା ଏହି କାଳୀପୂଜା ଚାଲି ଆସୁଛି। ଏହା ପୂର୍ବପୁରୁଷ ଧରି ଏହା ଚାଲିଛି। ଏଠାକାର ଏଇ ଯେଉଁ ସାଜସଜ୍ଜା, ଆମର ନିଜ ପିଲା ହିଁ ଏହି ସାଜସଜ୍ଜା କରନ୍ତି ପ୍ରତିବର୍ଷ। ଆଉ ନିଶା ରାତିରେ ରାତି ଘଣ୍ଟେ 2ଟା ବେଳେ ପ୍ରସାଦ ସେବନ ହୁଏ ମାଆଙ୍କର। ପ୍ରସାଦ ସେବନ ବହୁ ଦୂର ଦୂରାନ୍ତରୁ ଆସି ପ୍ରସାଦ ସେବନ କରନ୍ତି, କରି ଆନନ୍ଦରେ ଯାଆନ୍ତି। ଓ ପ୍ରତିଦିନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ହେଉଛି, ଲୋକ ଉପଭୋଗ କରୁଛନ୍ତି। ଏହି ପୂଜା କେତେବେଳେ ମା ବସିବେ, ଲୋକ ଜଗି ବସିଥାନ୍ତି। ଓ ଏହି ବିସର୍ଜନ ପର୍ବରେ ମଧ୍ୟ ବହୁ ଲୋକ ସାମିଲ ହୁଅନ୍ତି। ପଦା ବାହାର ଜିଲ୍ଲାରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆଣି ଏହି ବିସର୍ଜନ ପର୍ବକୁ ମଧ୍ୟ ପାଳନ କରନ୍ତି। ଏହି ପୂଜା ପ୍ରାୟ 11 ଦିନ ଧରି ଚାଲି ରହୁଥାଏ। ଏହି ପୂଜା ବର୍ତ୍ତମାନ 47 ବର୍ଷରେ ପଦାର୍ପଣ କଲା।
ଶ୍ରୀମତୀ ମମତା ମହାପାତ୍ର। ମୁଁ ଏବେ ବାହା ହେଲି 25 ବର୍ଷ ହେଲା। 25 ବର୍ଷ ହେଲା ମୁଁ ଏଠି କାଳୀ ପୂଜା ଦେଖିବାକୁ ଆସେ। ଆରମ୍ଭ ହେଲାଣି ବୋଲି, କିନ୍ତୁ ମୁଁ ଏବେ ବାହା ହେଲା ଦିନଠାରୁ 25 ବର୍ଷ ହେଲା ପ୍ରତିବର୍ଷ କାଳୀଙ୍କୁ ଦେଖିବାକୁ ଆସେ। ଏଠି ବହୁତ ଜନସମାଗମ ହୁଏ। ସମସ୍ତେ ବହୁତ ଭକ୍ତ ବହୁତ ଖୁସିରେ ଶ୍ରଦ୍ଧା ସହିତ ଆସନ୍ତି, ଏଇଠି ମାଆଙ୍କର ଦର୍ଶନ କରି ଯାଆନ୍ତି।
ପୌରାଣିକ କଥାବସ୍ତୁରୁ ଆଦୃତ, ଯେତେବେଳେ 14 ବର୍ଷ ବନବାସ ସାରି ଅଯୋଧ୍ୟାକୁ ଶ୍ରୀରାମ ଫେରିଥିଲେ, ସେହି ସମୟରେ ଅଯୋଧ୍ୟାବାସୀ ଶ୍ରୀରାମଙ୍କୁ ସ୍ୱାଗତ କରିବା ପାଇଁ ଦୀପାବଳି ପର୍ବର ଶୁଭାରମ୍ଭ କରିଥିଲେ, ଯେଉଁଥିପାଇଁ କୁମ୍ଭାରମାନେ ମାସ ପୂର୍ବରୁ ଦୀପ ଗଢ଼ିବା ଆରମ୍ଭ କରିଥାନ୍ତି ଏବଂ ରାସ୍ତା କଡ଼ରେ ଆଜି ମଧ୍ୟ ସହରରେ ଭଳିକି ଭଳି ଦୀପ ବିକ୍ରୟ କରିଥାନ୍ତି। କିନ୍ତୁ ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବ କୁହାଯାଉ କି ବୈଷୟିକ ଜ୍ଞାନ କୌଶଳର ବିକାଶ କୁହାଯାଉ, ଦୀପର ମହାନୀୟତା ବହୁମାତ୍ରାରେ ରସାତଳ ତଳକୁ ଠେଲି ଦେଇଛି। ତଥାପି କେଉଁଠି ନା କେଉଁଠି ଆମର ସୁନ୍ଦର ସଂସ୍କୃତି ପରମ୍ପରା ଏହି ଦୀପାବଳିକୁ ବଞ୍ଚାଇ ରଖିଛି। ସେପଟେ ପାରଳାଖେମୁଣ୍ଡିରେ ଥିବା ଶ୍ୟାମାକାଳୀ ମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ଆଳତି, ଧୂପ, ଯଜ୍ଞ ସହ ମାଙ୍କୁ 11 ଦିନ ଧରି ପୂଜାର୍ଚ୍ଚନା ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କରାଯାଉଛି। ସହରର କୋଣ ଅନୁକୋଣରୁ ବହୁ ସଂଖ୍ୟାରେ ଜନସାଧାରଣ ମନ୍ଦିରରେ ଭିଡ଼ ଜମାଉଥିବା ଦେଖିବାକୁ ମିଳୁଛି।
ଆଜ୍ଞା, ଜୟ ଜଗନ୍ନାଥ। ମୁଁ ସେବକ ମଦନ ମୋହନ ରଥ। ଚାମୁଣ୍ଡା ବର ଖଡ଼ଗ ମଣ୍ଡିତ ଭୁଜା ହୁଙ୍କାର ଶବଦ ପ୍ରିୟା। 31 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଆମର ଅନ୍ନଯଜ୍ଞ, ଘୃତଯଜ୍ଞ, ନାମଯଜ୍ଞର ଆୟୋଜନ କରାହେଇଛି। ମାଙ୍କର ଗତକାଲି ନିଶାରାତ୍ରିରେ ଚକ୍ଷୁଦାନ ହେଇ ମା ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଏକାଦଶ ଦିବସ ପର୍ଯ୍ୟନ୍ତ ବହୁ ଆଡ଼ମ୍ବରରେ ଆମର ପୂଜା ପର୍ବ ପାଳନ ହେଉଛି।
ମୋ ନାଁ ହରପ୍ରସାଦ ସୁଆର, କବିଚନ୍ଦ୍ର ସାହି, ପାରଳାଖେମୁଣ୍ଡି। କାର୍ତ୍ତିକ ଅମାବାସ୍ୟାକୁ ଦୀପାବଳି ଅମାବାସ୍ୟା ବୋଲି କୁହାଯାଏ। ଏହି ଦୀପାବଳି ଅମାବାସ୍ୟାର ଅନେକ ଗୁଡ଼ିଏ ନାମ ରହିଛି, ଯଥା ଦିୱାଲି, ଦୀପାବଳି, ଆଲୁଅର ଉତ୍ସବ, ଏମିତି ବିଭିନ୍ନ ନାମରେ ନାମିତ। ଯେତେବେଳେ ଭଗବାନ ଶ୍ରୀ ରାମଚନ୍ଦ୍ର 14 ବର୍ଷ ବନବାସ ସାରି ଅଯୋଧ୍ୟାକୁ ଫେରିଲେ, ଅଯୋଧ୍ୟା ଫେରିବାରୁ ଅଯୋଧ୍ୟାର ପୁରବାସୀ, ଅଯୋଧ୍ୟାର ସମସ୍ତ ନରନାରୀଗଣ ଭଗବାନ ଶ୍ରୀ ରାମଙ୍କୁ ପାଛୋଟି ନେବା ଉଦ୍ଦେଶ୍ୟରେ ଅଯୋଧ୍ୟା ସହରକୁ ଆଲୁଅରେ ଭର୍ତ୍ତି କରିଦେଇଥିଲେ। ସେତେବେଳକୁ ଆଲୁଅମୟ କରିକି ତାଙ୍କୁ ପାଛୋଟି ନେଇଥିଲେ। ସେଥିପାଇଁ ବୋଲି ସେହି ଦିନଠାରୁ ତାଙ୍କର ଫେରି ଆସିବାର, ବନବାସରୁ ଫେରି ଆସିବା ଦିନଟାକୁ ଗୁରୁତ୍ୱ ଦେଇ ସାରା ଭାରତରେ ଏବଂ ପ୍ରତିଟି ରାଜ୍ୟରେ ଦିୱାଲି ତଥା ଦୀପାବଳି ଏବଂ ଆଲୁଅର ଉତ୍ସବ ପାଳନ ହୋଇ ଆସୁଛି। ଏହି ଉତ୍ସବ ହେଉଛି ଅନ୍ଧକାର ଉପରେ ଆଲୁଅର ବିଜୟ। ଅନ୍ଧକାର ଅର୍ଥାତ୍ କାମ, କ୍ରୋଧ, ଲୋଭ, ମୋହ ଏବଂ ଅଜ୍ଞାନ, ଏହିସବୁ ଅନ୍ଧକାର ଉପରେ ବିଜୟ ଲାଭ କରିବା ହିଁ ହେଉଛି ଏହି ଦୀପାବଳିର ମାହାତ୍ମ୍ୟ ଏବଂ ତାତ୍ପର୍ଯ୍ୟ। ସେଥିପାଇଁ ଏହି ଦୀପାବଳି ସମୟରେ କାଳୀ ପୂଜା ବି ପାଳନ ହୁଏ। ଲୋକେ ଶ୍ୟାମା କାଳୀ, ଦକ୍ଷିଣ କାଳୀ ଏମାନଙ୍କୁ ପୂଜା କରନ୍ତି ଏବଂ ପଶ୍ଚିମବଙ୍ଗଳାରେ ମଧ୍ୟ କାଳୀ ପୂଜା ସହ ଦୀପାବଳି ପାଳନ ହୋଇଥାଏ। ସେହିପରି ଆମର ଗଜପତି ଜିଲ୍ଲାର ପ୍ରାଣକେନ୍ଦ୍ର ପାରଳାଖେମୁଣ୍ଡି ନେହେରୁ ଛକରେ ଆଜି ଜନସଂଖ୍ୟା ସମାଗମ ବଢ଼ି ଚାଲିଛି। ଗତ ପରଦିନ ଠାରୁ ଏଇଟା ଆରମ୍ଭ ହେଇଛି ଏବଂ ଜନସମାଗମ ବଢ଼ି ଚାଲିଛି। ଏହା 11 ଦିନ ଧରି ଚାଲିବ ଏବଂ ଏଥି ସକାଶେ ଚାରିଆଡ଼େ ସାଜସଜ୍ଜା ଏବଂ ମନୋରଞ୍ଜନ କର ପରିସ୍ଥିତି ହେଇ ଲୋକମାନେ ମହା ଆନନ୍ଦରେ ଏଠାକୁ ଆସି ଦର୍ଶନ କରୁଛନ୍ତି, ପ୍ରତିଟି ଶ୍ରଦ୍ଧାଳୁ ଏବଂ ମା ଭଉଣୀ ମାନେ।
ଶିବପ୍ରସାଦ ପାଣିଗ୍ରାହୀଙ୍କ ସହାୟତାରେ ବ୍ୟୁରୋ ରିପୋର୍ଟ, ଲକ୍ସ ନ୍ୟୁଜ୍।